ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ମିଠା ଦେଖିବା। ବାସ୍ତବ ଜୀବନରେ ମିଠା ଖାଇବା ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିନ୍ତୁ ଏଇ ମିଠା ଯଦି ଆପଣ ସ୍ୱପ୍ନରେ ଦେଖିଥାନ୍ତି ତେବେ ଏହାର କ'ଣ ଫଳ ରହିଛି, ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆମ ପର୍ବପର୍ବାଣୀ ବିନା ମିଠାରେ କେବେ ବି ସମ୍ଭବ ହୋଇନଥାଏ। ଯେବେ ବି କୌଣସି ପର୍ବ ଆସେ, ସେତେବେଳେ ଆମ ଘରେ ପିଠାପଣା ଓ ମିଠା ତିଆରି ହୋଇଥାଏ। କୌଣସି ପର୍ବର ନାଁ ନେଲେ ପ୍ରଥମେ ମିଠା କଥା ଆମ ମନକୁ ଆସିଥାଏ, ନୁହେଁ କି? ବାସ୍ତବ ଜୀବନରେ ତ ମିଠା ଆମ ପାଇଁ ଖୁସିର ସଂକେତ ଦେଇଥାଏ, କିନ୍ତୁ ଏହା ସ୍ୱପ୍ନରେ କ'ଣ ସଂକେତ ଦେଇଥାଏ, ଆସନ୍ତୁ ମୁଁ ଆଜି ଆପଣଙ୍କୁ କହିବି। ସ୍ୱପ୍ନ ଏକ ସହଯୋଗ ମାତ୍ର ନୁହେଁ, ସ୍ୱପ୍ନ ଆମ ଭବିଷ୍ୟତ ସହିତ ଜଡ଼ିତ ସଂକେତ ଦେଇଥାଏ। ଏହା ଆଗାମୀ ଦିନରେ ଘଟିବାକୁ ଯାଉଥିବା ଶୁଭ କିମ୍ବା ଅଶୁଭ ଘଟଣାର ସଂକେତ ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱପ୍ନ ଆସେ ଓ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ମଧ୍ୟ ରହିଛି। ଏପରି ସ୍ୱପ୍ନ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ। ତେଣୁ ଆପଣ କୌଣସି ସ୍ୱପ୍ନକୁ ଇଗ୍ନୋର କରନ୍ତୁ ନାହିଁ। ସ୍ୱପ୍ନରେ ମିଠା ଦେଖିବା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କୁ ଏହି ସମୟରେ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଏହି ସ୍ୱପ୍ନ ଧନ ପ୍ରାପ୍ତିର ମଧ୍ୟ ଇଶାରା କରିଥାଏ। ଏହା ଏକ ସକାରାତ୍ମକ ସ୍ୱପ୍ନ ଅଟେ। ସେହିପରି ଯଦି ଆପଣ ସ୍ୱପ୍ନରେ ମିଠା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ କ'ଣ? ସ୍ୱପ୍ନରେ ମିଠା ଖାଇବା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହା ସଂକେତ ଦେଇଥାଏ ଆଗାମୀ ସମୟରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ, ତା ସହିତ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। କୌଣସି ଶୁଭ ସମାଚାର ମିଳିବାର ସଂକେତ ମଧ୍ୟ ଦେଇଥାଏ। ଏହି ସମୟରେ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ। ଯଦି ଆପଣ ସ୍ୱପ୍ନରେ ମିଠା ଖାଉଥିବାର ଦେଖନ୍ତି, ତେବେ ଏହା ସବୁ ପ୍ରକାରର ଏକ ଶୁଭ ସ୍ୱପ୍ନ ଅଟେ। ମିଠା ବାଣ୍ଟୁଥିବାର ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମିଠା ବାଣ୍ଟୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସଂକେତ ଦେଇଥାଏ କି ଆପଣଙ୍କର ଚାକିରିରେ କିମ୍ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ମିଠା ତଳେ ପଡ଼ିଯିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମିଠା ଖାଉଥିବା ବା ଧରୁଥିବା ବା ତଳେ ପଡ଼ିଯାଇଥିବାର ଦେଖନ୍ତି, ଏହି ସ୍ୱପ୍ନ ଏକ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ସଂକେତ ଦେଇଥାଏ କି ନିକଟ ଭବିଷ୍ୟତରେ ଆପଣଙ୍କୁ କିଛି ଏପରି ସମ୍ବାଦ ମିଳିବ ଯାହା ଶୁଣି ଆପଣ ବହୁତ ଖୁସି ହୋଇଯିବେ। ଆଉ ଏହା ମଧ୍ୟ ସଂକେତ ଦେଇଥାଏ କି ଆପଣଙ୍କର ଚାକିରିରେ ମଧ୍ୟ ବୃଦ୍ଧି ହେବାର ଅଛି। ମିଠା ଚୋରି ହୋଇଯିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ମିଠା ଚୋରି ହୋଇଯାଉଥିବାର ଦେଖନ୍ତି, ତେବେ ଏହା ଆଦୌ ଶୁଭ ସ୍ୱପ୍ନ ନୁହେଁ। ଏହା ସଂକେତ ଦେଇଥାଏ କି ଆପଣଙ୍କର ପରିବାରରେ ଘୋର ଅଶାନ୍ତି, କଳହ ହେବ, ବାଦ ବିବାଦର ପରିସ୍ଥିତି ସୃଷ୍ଟି।